ଆଜି ଆମେ ଆଲୋଚନା କରିବା ଯେଉଁମାନେ ବାୟୋଫ୍ଲୋ କରିଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ସବସିଡ଼ି କିପରି ପାଇବେ। ଆପଣ ଜାଣିଥାନ୍ତୁ, ଗଭର୍ଣ୍ଣମେଣ୍ଟ ଦୁଇଟି କାଟାଗୋରୀ ଆପଣଙ୍କୁ ସବସିଡ଼ି ଦେଉଛନ୍ତି। ଯେମିତି ତାରପୋଲିନ୍ ଯଦି କରିବେ, ତା ପାଇଁ ଗୋଟେ କାଟାଗୋରୀ ସବସିଡ଼ି ରଖିଛନ୍ତି ଏବଂ ଯଦି ସିମେଣ୍ଟ ଟାଙ୍କି କରିବେ, ତା ପାଇଁ ମଧ୍ୟ ଗୋଟେ ଅଲଗା କାଟାଗୋରୀର ସବସିଡ଼ି ରଖିଛନ୍ତି। ଯଦି ଆପଣ ତାରପୋଲିନ୍ କରିବେ, ତା ପାଇଁ ଦୁଇଟି ଟାଙ୍କି, ଚାରୋଟି ଟାଙ୍କି ଆଉ ଛଅଟି ଟାଙ୍କି ରଖିଛନ୍ତି। ଦୁଇଟି ଟାଙ୍କି ପାଇଁ 1.5 ଲକ୍ଷ ପ୍ରୋଜେକ୍ଟ କଷ୍ଟ, ତା'ର ସବସିଡ଼ି 60%। ଯଦି ଆପଣ ମହିଳା କିମ୍ବା SC ST କାଟାଗୋରୀର ହୋଇଥିବେ, ତାହେଲେ 60% ସବସିଡ଼ି 90,000 ଟଙ୍କା ପାଇବେ। ଆଉ ଯଦି ପୁରୁଷ କିମ୍ବା ଜେନେରାଲ କାଟାଗୋରୀର ହୋଇଥିବ, ତାହେଲେ 40% ଆପଣ 60,000 ଟଙ୍କା ସବସିଡ଼ି ପାଇପାରିବେ। ଏବଂ ଯଦି ଆପଣ ଚାରୋଟି ଟାଙ୍କି କରିବେ, ତା'ର ପ୍ରୋଜେକ୍ଟ କଷ୍ଟ 3 ଲକ୍ଷ ଟଙ୍କା ଅଛି। ଆଉ ମହିଳା SC ST ପିଲା ବର୍ଗଙ୍କ ପାଇଁ 1,80,000 ଟଙ୍କା ସବସିଡ଼ି ରଖାଯାଇଛି ଏବଂ ପୁରୁଷ ଏବଂ ଜେନେରାଲ କାଟାଗୋରୀଙ୍କ ପାଇଁ 1,20,000 ଟଙ୍କା ତା'ର ସବସିଡ଼ି ରଖାଯାଇଛି। ସେହିପରି ଆପଣ ଯଦି ଛଅଟି ତାରପୋଲିନ୍ ଟାଙ୍କି ସେଟଅପ୍ କରିବେ, ତାହେଲେ ତା'ର ପ୍ରୋଜେକ୍ଟ କଷ୍ଟ 4 ଲକ୍ଷ ଥିଲା, ଆଉ 60% ସବସିଡ଼ି ହିସାବରେ 2,40,000 ଟଙ୍କା ଅଛି ମହିଳା ଏବଂ SC ST category ପାଇଁ ଏବଂ ପୁରୁଷ ବର୍ଗ କିମ୍ବା ଜେନେରାଲ କାଟାଗୋରୀଙ୍କ ପାଇଁ ଅଛି 1,60,000 ଟଙ୍କା 40% କାଟାଗୋରୀ। ଆପଣ ଯଦି ସିମେଣ୍ଟ ଟାଙ୍କି କରିବେ, ତାହେଲେ ତା'ର ଟିକେ ପ୍ରୋଜେକ୍ଟ କଷ୍ଟ ଅଧିକା ରହୁଛି। ଦୁଇଟି ଟାଙ୍କି ପାଇଁ 2 ଲକ୍ଷ ପ୍ରୋଜେକ୍ଟ କଷ୍ଟ ଅଛି, ଚାରୋଟି ଟାଙ୍କି ପାଇଁ 4 ଲକ୍ଷ ପ୍ରୋଜେକ୍ଟ କଷ୍ଟ ଏବଂ ଛଅଟି ଟାଙ୍କି ପାଇଁ 6 ଲକ୍ଷ ପ୍ରୋଜେକ୍ଟ କଷ୍ଟ ରଖାଯାଇଛି। ଯଦି ସିମେଣ୍ଟର ଦୁଇଟି ଟାଙ୍କି କରିବେ, ତାହେଲେ ମହିଳା ଏବଂ SC ST କାଟାଗୋରୀର ଆପଣଙ୍କୁ 1,20,000 ଟଙ୍କା ସବସିଡ଼ି ପାଇପାରିବେ ଏବଂ ଯଦି ଚାରୋଟି ସିମେଣ୍ଟ ଟାଙ୍କି କରିବେ, ତାହେଲେ ତା'ର 60% ହିସାବରେ 2,40,000 ଟଙ୍କା ଏବଂ ଛଅଟି ଟାଙ୍କି ପାଇଁ 3,60,000 ଟଙ୍କା ସବସିଡ଼ି ରଖାଯାଇଛି। ମୁଁ ଆଉ ଥରେ କହିଦେଉଛି, ଯଦି ସିମେଣ୍ଟ ଟାଙ୍କି ଆପଣ ଦୁଇଟି କରିବେ, ତାହେଲେ ମହିଳା SC ST କାଟାଗୋରୀଙ୍କ ପାଇଁ 1,20,000 ଟଙ୍କା ସବସିଡ଼ି ଅଛି ଏବଂ ପୁରୁଷ ଜେନେରାଲ କାଟାଗୋରୀଙ୍କ ପାଇଁ 80,000 ଟଙ୍କା ସବସିଡ଼ି। ଯଦି ଚାରୋଟି ସିମେଣ୍ଟ ଟାଙ୍କି କରିବେ, ତାହେଲେ ମହିଳା SC ST ବର୍ଗଙ୍କ ପାଇଁ 2,40,000 ଅଛି ଏବଂ ପୁରୁଷ ଜେନେରାଲ କାଟାଗୋରୀଙ୍କ ପାଇଁ 1,60,000 ଟଙ୍କା ସବସିଡ଼ି ରଖାଯାଇଛି। ଏବଂ ଯଦି ଛଅଟା ଟାଙ୍କି କରିବେ, ତାହେଲେ ପ୍ରୋଜେକ୍ଟ କଷ୍ଟ 6 ଲକ୍ଷ ଏବଂ ତା'ର ସବସିଡ଼ି 60% 3,60,000 ଟଙ୍କା ରଖାଯାଇଛି ଏବଂ ପୁରୁଷ ଏବଂ ଜେନେରାଲ କାଟାଗୋରୀଙ୍କ ପାଇଁ 2,40,000 ଟଙ୍କା ରଖାଯାଇଛି। ଆପଣ ଆବେଦନ ଦୁଇଟି ପ୍ରଣାଳୀରେ କରିପାରିବେ, ଯେମିତି ଅଫଲାଇନରେ କରିପାରିବେ। ଅଫଲାଇନରେ ଡକୁମେଣ୍ଟ ସବୁ ଫିଲ୍ଅପ୍ କରିକି ନେଇକି ଆପଣ ବ୍ଲକ AFଙ୍କ ପାଖରେ ଡିପୋଜିଟ୍ କରିପାରିବେ କିମ୍ବା DFଙ୍କ ପାଖରେ ମଧ୍ୟ ଡିପୋଜିଟ୍ କରିପାରିବେ। ଆଉ ଯଦି ଅନଲାଇନରେ କରିବେ, ଅନଲାଇନରେ ମୁଁ ମଧ୍ୟ ଶିଖେଇଦେବି ଆପଣ କେମିତି ନିଜେ ମଧ୍ୟ ମୋବାଇଲରେ ଆବେଦନ କରିପାରିବେ। ଆବେଦନ କରିବା ପୂର୍ବରୁ ଆପଣଙ୍କୁ ଡକୁମେଣ୍ଟ ରେଡ଼ି କରିବା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ମନେ ରଖିଥାନ୍ତୁ, ଯଦି ଯେଉଁ ଲ୍ୟାଣ୍ଡରେ ସେଟଅପ୍ଟି କରିବେ, ସେ ଲ୍ୟାଣ୍ଡ ଯଦି ଆପଣଙ୍କର ନିଜ ନାଁରେ ନାହିଁ, ତାହେଲେ ଆପଣଙ୍କୁ ଗୋଟିଏ ଆଫିଡେଭିଟ୍ କରିବାକୁ ପଡ଼ିବ। ଏଇଟା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଆଫିଡେଭିଟ୍ ହେବ, ତହସିଲଦାର ଲେବୁଲରେ ସେଠି ସାଇନ୍ କରାଯିବ। ଆପଣଙ୍କୁ ତହସିଲ ଅଫିସ୍ ଯାଇକି ସେ ଆଫିଡେଭିଟ୍ଟି କରିବେ। ମନେକର ଆପଣଙ୍କର ଜେଜେଙ୍କ ନାଁରେ ଜମିଟି ଅଛି, ଆପଣ ଆପଣଙ୍କ ନାଁରେ କରିବାକୁ ଚାହୁଁଛନ୍ତି, ତାହେଲେ ଜେଜ ଆପଣଙ୍କୁ ଗୋଟେ NOC ଦେବେ। ସେ ଆଫିଡେଭିଟ୍ରେ ତାଙ୍କର କୌଣସି ଅବଜେକ୍ସନ୍ ନାହିଁ ସେଥିରେ କରିବା ପାଇଁ। ଆଉ ଏଇ ଯେଉଁ NOCଟା ଆପଣ କେବଳ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ମାଧ୍ୟମରେ ହିଁ ଏଇଟାକୁ ଆଫିଡେଭିଟ୍ କରିବେ। ଆଉ ସାଧାରଣ ଆଫିଡେଭିଟ୍ ନୋଟାରୀରେ କଲେ ସେଇଟା ଆଉ ଆକ୍ସେପ୍ଟେବୁଲ୍ ଏବେ ହେଉନି। ଯଦି ଆପଣଙ୍କର ଜେଜେଙ୍କର ଡେଥ୍ ହେଇଯାଇଛି, ତାହେଲେ ଆଉ ଏଠି କାଗଜ ମଧ୍ୟ ଆପଣଙ୍କର ଡକୁମେଣ୍ଟ ମଧ୍ୟ ବଢ଼ିବ। ଜେଜେଙ୍କର ଡେଥ୍ ସାର୍ଟିଫିକେଟ୍ କମ୍ପଲସରି କାଢ଼ିବେ ଏବଂ ଜେଜେଙ୍କର ଗୋଟେ ଲିଗାଲ୍ ହେୟାର ମଧ୍ୟ କାଢ଼ିବାକୁ ପଡ଼ିବ। ଜେଜେଙ୍କର ଯଦି ଦୁଇଟି ପୁଅ କିମ୍ବା ଗୋଟିଏ ଝିଅ ଅଛନ୍ତି, ତାହେଲେ ସେଠି ସମସ୍ତେ ସେ ଯେଉଁ ଆଫିଡେଭିଟ୍ରେ ତିନି ଜଣ ଯାକ ସାଇନ୍ କରିବାକୁ ବାଧ୍ୟ। ଆଉ ତେଣୁ ଏଇ ହିସାବରେ ଆପଣ ଡକୁମେଣ୍ଟ ରେଡ଼ି କରିବେ। ପ୍ରଥମତଃ ଆପଣ ଗୋଟିଏ ଯଦି ଆପଣଙ୍କର ନିଜ ନାଁରେ ଯଦି ଲ୍ୟାଣ୍ଡ ନାହିଁ, ତାହେଲେ ଆପଣ ଆଫିଡେଭିଟ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଆଫିଡେଭିଟ୍ କରିବା ପାଇଁ ବାଧ୍ୟ। ଯଦି ଆପଣଙ୍କ ନିଜ ନାଁରେ ଅଛି, ତାହେଲେ ଆଫିଡେଭିଟ୍ ଆଉ ଆବଶ୍ୟକ ହେବ ନାହିଁ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ଯଦି ଅନଲାଇନରେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏବେ ଆମର ଆଗରୁ ଗୋଟେ ଇ ଡିଷ୍ଟ୍ରିକ୍ଟ ସାଇଟ୍ରେ ଆବେଦନ କରାଯାଉଥିଲା, କିନ୍ତୁ ଏବେ ଆମର ୱେବସାଇଟ୍ ମଧ୍ୟ ଚେଞ୍ଜ ହେଇଯାଇଛି। ସେ ୱେବସାଇଟ୍ଟା ମୁଁ କହିଦେବି। ତ ଆପଣଙ୍କ ପ୍ରଥମ କାମ ହେଉଛି ଆଧାର କାର୍ଡ଼ କମ୍ପଲସରି ରହିଥିବା ଦରକାର ଏବଂ ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ମଧ୍ୟ ହୋଇଥିବା ଦରକାର, କାହିଁକିନା ସେ ମୋବାଇଲକୁ ଫାଷ୍ଟ OTP ଗଲା ପରେ ହିଁ ଆପଣ ଆବେଦନ କରିପାରିବେ। ତାପରେ ଆପଣଙ୍କର affidavit, land document, bank passbook ଆଉ ଫଟୋ।
ଏତିକି ଆପଣ ରେଡ଼ି କଲା ପରେ ଯାଇକି ଆପଣ ଆବେଦନ କରିପାରିବେ। ଏଇଟା ହେଉଛି ଅଫଲାଇନ୍ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମ। ଏଇଟାକୁ ଆପଣ ଅନଲାଇନ୍ରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏଥିରେ ଆପଣଙ୍କର ଫାଷ୍ଟ ନାଁ ଲେଖିବେ, ତାପରେ ଅଛି name of farm or hatchery, ଏଇଟାକୁ ବ୍ଲାଙ୍କ ଛାଡ଼ିଦେବେ। ଯଦି ଆପଣ ନାଁ ଦେବାକୁ ଚାହୁଁଛନ୍ତି କି ଆପଣଙ୍କ ନାଁରେ ଅମୁକ ବାୟୋଫ୍ଲକ୍ ଲେଖିଦେଲେ ଚଳିବ, ନହେଲେ ନାହିଁ ବ୍ଲାଙ୍କ ଛାଡ଼ିଦେବେ। ନେକ୍ସଟ ହେଉଛି ଆଡ୍ରେସ୍, ପ୍ଲଟ୍ ନମ୍ବର, ଆପଣ ଯେଉଁ ଜାଗାର କରିବେ ଯେଉଁ ତା'ର ପ୍ଲଟ୍ ନମ୍ବର, ଖାତା ନମ୍ବର, ଗାଁ ନାଁ, ପଞ୍ଚାୟତ, ବ୍ଲକ, ଡିଷ୍ଟ୍ରିକ୍ଟ, ଆକୁ ଫିଲ୍ଅପ୍ କରିଦେବେ। ଆଉ ଗୋଟେ ହେଉଛି 4 ନମ୍ବର ଅଛି CAA licence number, ଆପଣ ଏଇଟାକୁ ବ୍ଲାଙ୍କ ଛାଡ଼ିଦେବେ। ମୋବାଇଲ ନମ୍ବର, ତାପରେ ହେଉଛି category, male or female, age, education qualification, employed or unemployed. Next ଅଛି 11 ନମ୍ବରରେ whether supported under any government scheme during last 2 year। ଯଦି ଆପଣ କିଛି 2 ବର୍ଷ ଭିତରେ ଯଦି ଆଉ କିଛି ସ୍କିମ୍ ନେଇଥିବେ ତାହେଲେ ୟେସ୍ କରିବେ ଏବଂ ସେ ସ୍କିମ୍ର ନାଁଟା ଲେଖିଦେବେ, ଯଦି ନ ନେଇଥିବେ ନୋ ଲେଖିଦେବେ। ନେକ୍ସଟ ଆଧାର ନମ୍ବର ଲେଖିଦେବେ। ଆଉ 13 ନମ୍ବରରେ ଅଛି ଦେଖନ୍ତୁ ବ୍ୟାଙ୍କ ଫାଇନାନ୍ସ ଆଉ ସେଲ୍ଫ ଫାଇନାନ୍ସ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ। ଆପଣ ଯଦି ବ୍ୟାଙ୍କ ଫାଇନାନ୍ସ କରିବେ, ଯଦି ଆପଣଙ୍କ ପାଖରେ ପଇସା ନାହିଁ ତାହେଲେ ବ୍ୟାଙ୍କ ଫାଇନାନ୍ସ କରିପାରିବେ। ଆବେଦନ ହେଇସାରିଲା ପରେ DFO ଅଫିସରୁ ସେଇଟା ବ୍ୟାଙ୍କକୁ ଫରୱାର୍ଡ଼ ହେଇଯିବ। ବ୍ୟାଙ୍କ ତା'ର ଗୋଟେ ଭିଜିବିଲିଟି ରିପୋର୍ଟ ଦେଇସାରିଲା ପରେ ଯାଇକି ଆପଣଙ୍କୁ ଆପଣଙ୍କର ସେ ଫାଇନାନ୍ସ ବା ଲୋନ୍ କରିବେ। ସେଥିରେ ଯେଉଁ ଆପଣଙ୍କର ଯଦି ଧର ଦୁଇଟା ଟାଙ୍କି କରିବେ, 2 ଲକ୍ଷ ଟଙ୍କା ଫାଇନାନ୍ସ ହେବ, ଆଉ ତା'ର ସବସିଡ଼ିଟା ସେଇଟା ସେ ଆଡ଼ଜଷ୍ଟମେଣ୍ଟ କରିଦେବେ ଲାଷ୍ଟକୁ। ଯଦି ଆପଣଙ୍କ ପାଖରେ ପଇସା ଅଛି ତାହେଲେ ସେଲ୍ଫ ଫାଇନାନ୍ସ କରିଦେବେ। ଆପଣଙ୍କୁ ଯେତେବେଳେ କାମ କମ୍ପ୍ଲିଟ୍ ହେଇଯିବ, ସମ୍ପୂର୍ଣ୍ଣ ଫଟୋ ଡିପୋଜିଟ୍ କରିବେ, ଆପଣଙ୍କୁ ସମ୍ପୂର୍ଣ୍ଣ ବିଲ୍ ସବୁ ଡିପୋଜିଟ୍ କଲା ପରେ GST bill, ତାହେଲେ ଆପଣଙ୍କର ଯେଉଁ 60% ହେଉ କି 40% ହେଉ ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଳେଇ ଆସିବ। ତାହେଲେ ଆମର ଯେଉଁ ସିଚୁଏସନ୍ ଅଛି, ବ୍ୟାଙ୍କ ଫାଇନାନ୍ସ ଟିକେ ଡିଫିକଲ୍ଟ ହେଉଛି ଓଡ଼ିଶାରେ, ଯେ ବ୍ୟାଙ୍କ ମାନେ ସବୁ ତ ଦେଉନାହାନ୍ତି ଫାଇନାନ୍ସ ସମସ୍ତଙ୍କୁ। ସେଥିପାଇଁ ଆପଣ ଯଦି ସେଲ୍ଫ ଫାଇନାନ୍ସ କରିଦେବେ ମୋ ହିସାବରେ ଆହୁରି ବହୁତ ବଢ଼ିଆ। ବରଂ ପଇସା କେଉଁଠୁ ଲୋନ୍ ବା ଧାର ଉଧାର କରିକି ଆଣିକି କରିଦେବେ, ଆପଣଙ୍କର ଇଜିଲି ସେଇଟା ହେଇପାରିବ। କିନ୍ତୁ ବ୍ୟାଙ୍କ ତ ଆପଣଙ୍କୁ ବହୁତ ଥର ଦୌଡ଼ିବାକୁ ପଡ଼ିବ। ହଉ ଠିକ୍ ଅଛି। ନେକ୍ସଟ ହେଉଛି ବ୍ୟାଙ୍କ ଡିଟେଲ୍ସ, ଆପଣଙ୍କର ଆକାଉଣ୍ଟ ନମ୍ବର ଆଉ IFSC code, bank details fill up କରିଦେବେ। ଏତିକି ହେଉଛି, ଏଇଟା ହେଉଛି ଆମର ଅଫଲାଇନ୍ ଫର୍ମ। ନେକ୍ସଟ, ଆପଣ ଯଦି ଅନଲାଇନ୍ରେ ଆବେଦନ କରିବାକୁ ଚାହୁଁଛନ୍ତି ତାହେଲେ ଏଇଠି ଗୁଗୁଲ୍ କ୍ରୋମ୍ ଓପନ୍ କରିଦେବେ, ସର୍ଚ୍ଚ କରିବେ ଗୋ ସୁଗମ, ଗୋ ସୁଗମ ଓଡ଼ିଶା। ଫାଷ୍ଟ ଲିଙ୍କ୍ ଆପଣ ପାଇଯିବେ sugam.odisha.gov.in। ଏଇ ଲିଙ୍କ୍ ଖୋଲିଗଲା ପରେ ରାଇଟ୍ ସାଇଡ଼୍ରେ ଦେଖିବେ ଆପ୍ଲାଏ ଗୋଟେ ଅପସନ୍ ପାଇଯିବେ। ତଳକୁ ଆସିବେ, ଫାଷ୍ଟ ରେଜିଷ୍ଟର ନାଉ, ରେଜିଷ୍ଟର କରିଦେବେ ଏଇଠି। ନେକ୍ସଟ ଏଠି ଆପଣଙ୍କର ନାଁ ଦେବେ ଏବଂ ମେଲ୍ ID, mobile number. ଯେଉଁ ମୋବାଇଲ ନମ୍ବରଟି ଦେବେ ଏଇଟା ଆଧାରରେ ଲିଙ୍କ୍ ହେଇଥିବା ଦରକାର। ଆଡ୍ରେସ୍ ଦେବେ ଏଠି, ଆଉ ପାସୱାର୍ଡ଼, ଆପଣ ପାସୱାର୍ଡ଼ ଯେକୌଣସି ନାଁ ଗୋଟେ ସଂଖ୍ୟା ବି ଦେଇଦେବେ ଆଉ ଗୋଟେ ସିମ୍ବଲ ଫିମ୍ବଲ ଦେଇକି ଆପଣ ପାସୱାର୍ଡ଼ ୟୁଜ୍ କରିବେ। ତାପରେ ଏଇଟାକୁ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ରେଜିଷ୍ଟର ହେଇଗଲା ପରେ ଆପଣଙ୍କର ମୋବାଇଲ ନମ୍ବରଟା ID ହେଇଯିବ ଏବଂ ପାସୱାର୍ଡ଼ ଯେଉଁଟା ଦେଇଥିବେ ତାକୁ ନେଇକି ଆପଣ ଲଗ୍ଇନ୍ କରିବେ। ନେକ୍ସଟ ଏଠି କ୍ୟାପଚା ZXAJK। Login ହେଇଗଲା ପରେ ଆପଣ ଦେଖିବେ ଗୋଟେ ଟ୍ୟାବ୍ ଅଛି ସ୍କିମ୍ ଆଣ୍ଡ ସର୍ଭିସ୍। ଆରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ବହୁତ ଗୁଡ଼ିଏ ସର୍ଭିସ୍ ଏଠି ଦେଖେଇବ। ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଫିସରୀ ସର୍ଭିସ୍ ଉପରେ କ୍ଲିକ୍ କରିବେ, ଭ୍ୟୁ ଅଲ୍। ଫିସରୀ ଡିପାର୍ଟମେଣ୍ଟର ବିଭିନ୍ନ ପ୍ରକାର ସ୍କିମ୍ ଉପରେ ସବସିଡ଼ି ଦିଆହେଉଛି। ଆପଣ ତଳକୁ ଆସିବେ, ଗୋଟେ ଅପସନ୍ ପାଇବେ setting of biofloc aquaculture system, apply ଉପରେ କ୍ଲିକ୍ କରିବେ। ଫାଷ୍ଟ ଆପଣ ଆଧାର ନମ୍ବର ଦେଇକି ଭେରିଫାଏ କରିବେ। ଆଧାରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ହେଇଥିବ ସେଠିକି ଫାଷ୍ଟ OTP ଯିବ। OTP ଦେଇଦେଲା ପରେ ଆପଣଙ୍କର ନାଁ ଫାଁ ଅଟୋମେଟିକାଲି ଏଇଠି ଶୋ କରିବ, ନାଁ, ଡେଟ୍ ଅଫ୍ ବାର୍ଥ। ଆପଣ ଏଠି କାଟାଗୋରୀ ଚୁଜ୍ କରିବେ, ଫଟୋ ଅପଲୋଡ଼ କରିକି ଫାଦର୍ସ ନେମ୍, ଏଠି ଆଡ୍ରେସ୍ ଡିଟେଲ୍ସ ଫିଲ୍ଅପ୍ କରିବେ। କରିସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ କରିବେ। ସେଭ୍ ଆଣ୍ଡ ନେକ୍ସଟ କଲା ପରେ ଡକୁମେଣ୍ଟ ଅପଲୋଡ଼ ମାଗିବ। ସେଥିରେ ଆପଣଙ୍କର ଆଧାର, ବ୍ୟାଙ୍କ ପାସବୁକ୍ ଆଉ ଲ୍ୟାଣ୍ଡ ରେକର୍ଡ଼ ଯେଉଁଟା ପଟ୍ଟା ଦେବେ। ପଟ୍ଟାଟା ଯଦି ଆପଣଙ୍କର ନିଜ ନାଁରେ ନଥିବ, ତାହେଲେ ଯେଉଁ ଆପଣ ଆଫିଡେଭିଟ୍ କରିଥିବେ ପୂର୍ବରୁ, ଆଫିଡେଭିଟ୍ କରିକି ଆଗେ ନେଇ ଆସିବେ। ଆଣି ସାରିଲା ପରେ ଏ ଚାରିଟାଙ୍କ ଡକୁମେଣ୍ଟକୁ ଅପଲୋଡ଼ କରିଦେବେ। ଅପଲୋଡ଼ କରିସାରିଲା ପରେ ଏଇଟା ଯାଇକି ପେଣ୍ଡିଂ ରହିବ, ଆପଣଙ୍କର AFO ପାଖରେ ରହିବ। ସିଏ ଆସିକି ଗୋଟିଏ ଫିଜିବିଲିଟି ଆଗେ ଫଟୋ ଗୋଟିଏ ଉଠାଇବେ, ଭିଜିଟ୍ କରିବେ। ଭିଜିଟ୍ କରିସାରିଲା ପରେ ସିଏ ଯାଇକି ଫରୱାର୍ଡ଼ କରିବେ ଜିଲ୍ଲା ଫିସରିଂ ଅଫିସର ପାଖକୁ। ତାପରେ ଯାଇକି ଆପଣଙ୍କୁ ଅର୍ଡ଼ର ଦିଆଯିବ, ଆପଣ ଆସିକି କାମ କରିପାରିବେ। Okay, thank you.